ZEE5 app download करें और देखें पूरे एपिसोड बिल्कुल फ्री।
ଏକ୍ସକ୍ୟୁଜ ମି ଆଣ୍ଟି, ତମ ଝିଅ ବିଷୟରେ ମତେ କିଛି କହିବାର ଅଛି।
କ'ଣ କହୁନୁ?
ତମ ଝିଅ ଏଠି ଲୋକଙ୍କୁ ଭିକାରୀ ପରିକା ଟଙ୍କା ମାଗୁଛି।
ଟଙ୍କା ମାଗୁଛି? କିଏ? କାହା କଥା କହୁଛୁ?
ସାଧନା ଦି।
ସାଧନା?
ହଁ, ସାଧନା ଦି। ଚୁଡ଼ି କିଣିଲା ବେଳେ ଟଙ୍କା ନେଇ ଯାଇନଥିଲା, ସେଥିପାଇଁ ସୋରା ଭାଉଜଙ୍କ ଭାଇଙ୍କଠୁ ଟଙ୍କା ନେଲା। ଆରେ ସେମାନେ ବଡ଼ ଲୋକ, ମାଇଣ୍ଡ କଲେନି, ଦେଇଦେଲେ। ବଟ୍ ୟାର ତ ଜାଣିବା ଦରକାର ଥିଲା ନା। ଝିଅ ଘର ଲୋକଙ୍କଠୁ ଟଙ୍କା ନବା କେତେ ଖରାପ କଥା ତମେ ନିଜେ କୁହ।
ସାଧନା ଝିଅ ଘର ଲୋକମାନଙ୍କଠୁ ଟଙ୍କା ନେଇଛି? ନା ନା, ସିଏ ଏମିତି କରିପାରିବନି।
You mean ମୁଁ ମିଛ କହୁଛି? ଯଦି ତମର ଡାଉଟ୍ ହଉଛି ତାହେଲେ ତମେ ସୋରା ଭାଉଜଙ୍କ ସାନ ଭାଇ ନୀଲକୁ ଯାଇକି ପଚାର।
ଆଚ୍ଛା ମିଷ୍ଟର ଖୋରଣା, ତମେ କେବେ ଭଲ ପାଇଛ?
What nonsense!
ନାଇଁ ମାନେ ମୁଁ ଶୁଣିଛି ଯେ ଭଲ ପାଇବା ମଣିଷକୁ ବଦଳେଇ ଦିଏ। ତମେ ବି ଟିକେ ଟ୍ରାଏ କରିକି ଦେଖ। ତମର ଏ ଯୋଉ ନାକ ଉପରେ ରାଗଟା, ସେଇଟା ପୁରା କ୍ଲିୟର ଦେଖାଯାଉଛି। ଟିକେ ଭଲ ପାଇବା ଟ୍ରାଏ କରିକି ଦେଖ, ତମର ଏ ରାଗଟା କମିଯିବ। ମରିଗଲି, ମୋ ଅଣ୍ଟା। ଓ ହ୍ୟାଲୋ ମିଷ୍ଟର ଖୋରଣା, ଖୋରଣା, ମତେ ଉଠେଇକି ତ ଯାଅ, କୁଆଡେ ଯାଉଛ? ଭାରି ଅଜବ ମଣିଷ। ମୁଁ ଏମିତି କଣଟା ଭୁଲ କହିଥିଲି? ମୁଁ ତ ଏକଦମ ଠିକ କହିଥିଲି ନା। ଯାହାକୁ କୁହନ୍ତି ଖୋରଣା। ତମକୁ ନା ପୁରା ଗୋଟେ ଉଦଣ୍ଡି ଝିଅ ମିଳିବ, ଯିଏ ତମକୁ ପୁରା ସାବାଡ଼ କରିଦବ। ହଁ, ଏଇ ରଙ୍ଗ ରହିଲେ ହେଲା। ଓହୋ, ଶୀଘ୍ର ରେଡି ହଉନୁ, ଘଣ୍ଟା ହେଲା ମିରର ସାମ୍ନାରେ ବସିଛୁ। ତୋ ବାହାଘର ନା କ'ଣ? ଯେତିକି ତୁ ମୁହଁରେ ପୋତିଲୁଣି, ମାନେ ତୋ ରିଅଲ ମୁହଁଟା ଆଉ ଦେଖାଉନି। ଜଲ୍ଦି କର।
ରହ ଟିକେ।
ମା ଯଦି ଆସିବ ନା, ତୁ ଦବ ଦିଟା, ତୋ ପିଠିରେ ପୁଅ ଖୋଲିଦବ। ଜଲ୍ଦି ରେଡି ହଉନୁ।
ଆରେ ଅପା, ଟିକେ ବୁଝୁ, ମୁଁ ଯଦି ଭଲ କି ସଜେଇକି ତଳକୁ ନ ଯିବି ନା, ତାହେଲେ ମତେ ସେଠି କେହି ବି ଦେଖିବେନି କି କେହି ଲାଇନ୍ ବି ଦେବେନି। ଆରେ ଧାରା ଅପା, କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ସେଠି ଯଦି ମତେ କେହି ନ ଦେଖିବେ, ମୁଁ ମାର୍କେଟରେ ପୁରା ଫ୍ଲପ୍ ହେଇଯିବି, ମୋର କିଛି ଭ୍ୟାଲୁ ହିଁ ରହିବନି, ଆଉ କେହି ଜଣେ ହେଲେ ବି ଆପ୍ଲିକେସନ ପକେଇବେନି।
ଆହା, ବାହା ହବା ପାଇଁ ଏତେ ପ୍ଲାନ୍ କରିକି ଆସିଛୁ ନାଇଁ? ପାଠ ପଢିଲାଣି ତ ଏ କଥା ଗୁଡା ମନେ ପଡୁନି ତୋତେ। ତୋତେ ନା ଖାଲି କାନ ମୋଡ଼ିବା ଦରକାର। ଦେବି ଦେବି ଦି ଚାପଡ଼ା ତୋତେ।
ଅପା, କାଟୁଛି, ଛାଡ଼।
କାଟୁଛି କହିଲା। ଶୁଣେ, ତ ନିଜ ଆପ୍ଲିକେସନ ଚକ୍କରରେ ତ ଆମର ଲେଟ୍ କରାନା। ଚାଲ, ଜଲ୍ଦି ରେଡି ହୋ।
ଆରୁ, ଜଲ୍ଦି ରେଡି ହେଲୁ, ତଳକୁ ଯିବା ପା।
ଅପା, ମୁଁ କେତେବେଳେ ରେଡି ହେଲୁଣି, ହେଲେ ତୋର ତ ଏଇ ମେକଅପ୍ ହିଁ ସରୁନି।
ଦେଖୁଛୁ ତ, କେତେବେଳଠୁ ମୁଁ ରେଡି ହେଇକି ବସିଛି।
ଆରେ ଅପା, ରହ ଟିକେ, ଟିକେ ରେଡି ହବାକୁ ତ ଦେ।
ସାଧନା, ଏଇଆ ଶୁଣିବାର ଥିଲା, ଏଇଥିପାଇଁ ମୁଁ ତମମାନଙ୍କୁ ନେଇକି ଏଠିକି ଆସିଥିଲି।
ମା, କଣ ହେଲା?
ମା, କଣ ହେଇଛି?
ଏଇ ଉଠ, ଉଠ କହୁଛି।
ମା, କଣ ହେଇଛି?
ଚୁପ୍ କର ତୁ। ତୋର ଏତେ ସାହସ ଯେ ତୁ ଏଠିକି ଆସି ଭିକାରୀଙ୍କ ପରି ଲୋକଙ୍କୁ ଟଙ୍କା ମାଗୁଛୁ? ଆମର ମାନ ସମ୍ମାନ କିଛି ନାହିଁ।
ତମେ କଣ କହୁଛ ମା? ମୁଁ କଣ କରିଛି?
ମା, ଇଏ କଣ କରୁଛୁ ତୁ?
ଚୁପ୍, ଚୁପ୍ କର ତୁ। ତୁ ଜାଣିନୁ, ତୁ ଜାଣିନୁ ତୁ କଣ କରୁଛୁ? ମତେ ପଚାରୁଛୁ?
ମା, ମୁଁ କାହାକୁ ବି ଟଙ୍କା ମାଗିନି।
ପୁଣି ମିଛ କହିଲେ ଆହୁରି ମାରିବି।
ମା, ବାସ୍! ଅପା ଏମିତି କଣ କରିଛି? ହଁ, ତୁ ତାକୁ କଣ ପାଇଁ ମାରୁଛୁ?
କଣ କରିଥାନ୍ତି ଆଉ? ମା ନିଜ ସବୁ ଇଏ ତଳେ ପକେଇଦେଲା, କିଛି ଆଉ ରଖିଲାନି। ହେ ଭଗବାନ, ଏଇ ଦିନ ଦେଖିବାକୁ ବାକି ଥିଲା, ଏଇଥିପାଇଁ ମୁଁ ଏମାନଙ୍କୁ ନେଇକି ଆସିଥିଲି।
ମା, ଟିକେ କହିବୁ କଣ ହେଇଛି?
ଇଏ ଝିଅ ବାଲାଙ୍କ ପାଖରୁ ଚୁଡ଼ି କିଣିବା ପାଇଁ ଟଙ୍କା ନେଇଛି।
ତମେ ସେଥିପାଇଁ ଏତେ ରାଗିଛ? କିନ୍ତୁ ମା, ମୁଁ ତ ତାଙ୍କୁ ଟଙ୍କା ମାଗି ନଥିଲି, ସେ ଜବରଦସ୍ତି ଦେଲେ।
ହଁ ମା, ମୁଁ ବି ସେତେବେଳେ ବଡ଼ ବାପା ସାଙ୍ଗରେ ଥିଲି।
କଣ କହିଲୁ? ଜବରଦସ୍ତ ଦେଲେ? ମତେ ମିଛ କହୁଛୁ ମତେ?
ମା, ପ୍ଲିଜ ଶାନ୍ତ ହ ଟିକେ, ତୁ ଶାନ୍ତ ହ।
ଛି, କେତେ ଲାଜର କଥା।
ମା, ଏସବୁ ମ୍ୟାଟରରେ ଅପା କେମିତିକା ସେ କଥା କଣ ତୁ ଜାଣିନୁ? ତାପରେ ବି ତୁ ତା ସହିତ ଏମିତି ବିହେଭ କରୁଛୁ, ତୁ ତାକୁ ଏମିତି ସନ୍ଦେହ କରୁଛୁ। ମା, ପ୍ରକୃତ କଥାଟା କଣ ଆଗ ତାକୁ ପଚାର ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।